2 ବର୍ଷର କରୋନା କଟକଣା ପରେ ଧୁମଧାମରେ ପାର୍ବଣକୁ ସ୍ୱାଗତ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆଗକୁ ବୁଦ୍ଧିଦାତା ଶ୍ରୀ ଗଣେଶଙ୍କ ପୂଜା ଆସୁଥିବାରୁ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଅଞ୍ଚଳରେ ମୂର୍ତ୍ତି ତିଆରିରେ ବ୍ୟସ୍ତ ଅଛନ୍ତି କାରିଗର। ମୂର୍ତ୍ତି ତିଆରି ପାଇଁ କାରିଗରମାନେ ମଧ୍ୟ ଖୁବ୍ ତତ୍ପର ହୋଇପଡ଼ିଛନ୍ତି। 2 ବର୍ଷ ଧରି ମହାମାରୀ ଲାଗି ରହିଥିବାରୁ ଏ ବର୍ଷ ମୂର୍ତ୍ତି ବିକ୍ରି ନେଇ ଆଶା ଭରିଛନ୍ତି କାରିଗର। ରାତିଦିନ ଏକ କରି କାରିଗରମାନେ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ଅଛନ୍ତି। ଛଣପଟ ବନ୍ଧାଯାଇ ତା ଉପରେ ମାଟି ଲେପ କାମ ପ୍ରାୟତଃ ସରିଗଲାଣି। ଏବେ ତା ଉପରେ ଖଡ଼ି କାମ ସରିବା ପରେ ମୂର୍ତ୍ତିଗୁଡ଼ିକରେ ରଙ୍ଗ ଦିଆ କାମ ହେବ। ବିଭିନ୍ନ ଡିଜାଇନର ସିଂହାସନରେ ବିରାଜିବେ ଗଜାନନ। କେତେବେଳେ ମାତା ପାର୍ବତୀଙ୍କ କୋଳରେ ତ କେତେବେଳେ ମହାଦେବଙ୍କ କୋଳରେ ଶୋଭା ପାଇବେ। ଏହା ସହ ଗଜାନନଙ୍କ ବାହନ ମୂଷାଗୁଡ଼ିକର ଦୃଶ୍ୟ ଦର୍ଶକଙ୍କ ପାଇଁ ଅନ୍ୟ ଆକର୍ଷଣ ପାଲଟିଛି। ମୂର୍ତ୍ତି ନିର୍ମାଣ କାର୍ଯ୍ୟ ବୈଶିଙ୍ଗା ବଜାରରେ ତିନୋଟି ସ୍ଥାନରେ ଚାଲିଥିବା ବେଳେ ଆଖପାଖ ଅଞ୍ଚଳର ଏକାଧିକ ସ୍ଥାନରେ ମଧ୍ୟ ଚାଲିଛି ମୂର୍ତ୍ତି ତିଆରି। ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ମୂର୍ତ୍ତି ନିର୍ମାଣ ପାଇଁ ଓଡ଼ିଶା ଓ ପଶ୍ଚିମବଙ୍ଗରୁ କାରିଗରମାନେ ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି। ଚଳିତ ବର୍ଷ ଛୋଟ ମୂର୍ତ୍ତି ସହ ବଡ଼ ବଡ଼ ମୂର୍ତ୍ତି ତିଆରି କରୁଛନ୍ତି କାରିଗର। ସେହିପରି ଚଳିତ ବର୍ଷ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନରେ ଗଣେଶ ପୂଜା ନେଇ କୌଣସି କଟକଣା ନଥିବାରୁ ଖୁସିରେ ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଛନ୍ତି ମୂର୍ତ୍ତି କାରିଗର। ଆଗକୁ ପୁଣି ଖୁଦୁରୁକୁଣୀ, ଦୁର୍ଗାପୂଜା ଆସୁଥିବାରୁ ମୂର୍ତ୍ତି ତିଆରି ଏବଂ ବିକ୍ରି ପାଇଁ କାରିଗରଙ୍କ ଉତ୍ସାହ ଦେଖିବାକୁ ମିଳିଛି। ଚଳିତ ବର୍ଷ 2 ବର୍ଷର କ୍ଷତି ଭରଣା ହେବ ବୋଲି ଆଶା ବାନ୍ଧିଛନ୍ତି ମୂର୍ତ୍ତି କାରିଗର। ବୈଶିଙ୍ଗାରୁ ଦୀପକ କୁମାର ସିଂହଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।